ବହୁତ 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 ଖୁସି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି କହିବି ଯେ ଟିକେ ଲେଟ୍ ହେଇଗଲା।
ଓଡ଼ିଆ ଏଣ୍ଟରଟେନମେଣ୍ଟ ଟିକେ ଡାଉନ୍।
ବହୁତ ବହୁତ ବ୍ଲେସ୍ଡ ଫିଲ୍ କରୁଛି, ବହୁତ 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 ଖୁସି ଲାଗୁଛି। ମାନେ ଆଜି ଏମିତି ଭଲ ପାଇବା ପାଇଁ ହିଁ ବୋଧେ ମୁଁ ଆଜି କେବେ ହିରୋଇନ୍ ହେବାର ଇଚ୍ଛା ରଖିଥିଲି। ଏତିକି ଲୋକଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋତେ ମିଳିଛି ଆଜି। ଆଣ୍ଡ ସ୍ପେଶାଲି ମୋର ଏ ଫ୍ୟାନ୍ କ୍ଲବ୍ ଯେଉଁ ମାନେ ମୋର ମାନେ ଫ୍ୟାନ୍ସ ନୁହନ୍ତି, ମାନେ ମୋ ଫ୍ୟାମିଲି ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ମୋର ସବୁ ଟାଇମ୍ରେ, ମୋର ଭଲ ଟାଇମ୍ରେ, ମୋର ଖରାପ ଟାଇମ୍ରେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଜି ମୋ ଦିନକୁ ଏତେ ସ୍ପେଶାଲ୍ କରିଦେଲେ, because ଏଇଟା ସବୁବେଳେ ଗୋଟେ ଭଲ ଲାଗିଲା। ଇମୋସନାଲ୍ ହେଇଯାଉଛି ଓଭିୟସଲି, ଏଇଟା ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ବହୁତ କମ୍ ଦିନ ହେଇଛି ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଛୋଟ ସୁଇଟ୍ ଫ୍ୟାମିଲି, ତା ଭିତରେ ଏତେ କମ୍ ଦିନରେ ଏତେ ମାତ୍ରାରେ ଭଲ ପାଇବା ସାରା ଓଡ଼ିଶାରେ ମୋତେ ମିଳିଛି। ଏତିକି ତ ମୁଁ ଦେଖିପାରୁଛି, ଏତିକି ଫ୍ୟାନ୍ସ, ବଟ୍ ଦେନ୍ ଓଡ଼ିଶାରେ ଆହୁରି ମୋର ବହୁତ ସାରା ଫ୍ୟାନ୍ସ ଅଛନ୍ତି ଯେଉଁମାନେ ଆସିପାରିନାହାନ୍ତି ଆଜି। ତାଙ୍କ ଭଲ ପାଇବା ଆଶୀର୍ବାଦ ବି ସବୁବେଳେ ଅଛି। Thank you all, thank you so much. ତମମାନଙ୍କ ଭଲ ପାଇବା ହିଁ ମୋର ଷ୍ଟ୍ରେନ୍ଥ ଆଣ୍ଡ ମୁଁ ଚେଷ୍ଟା କରିବି ସବୁବେଳେ ଭଲ ଭଲ ଫିଲ୍ମ ନେଇକି ଆସିବା ପାଇଁ ଏମାନଙ୍କ ପାଇଁ specially. Thank you so much. Thank you.
କ'ଣ କହିବେ, ଆଜି ଏମିନେମ୍ ରିଲିଜ୍ ହେଲା, କିଛି ଦିନ ଆପଣ କେତେ ଅପେକ୍ଷା ରହିଥିଲେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ ଚ୍ୟାନେଲର ଯିଏ କର୍ତ୍ତା ଧର୍ତ୍ତା ତାଙ୍କୁ ଧନ୍ୟବାଦ ଦେବି। ସିଏ ବି ମୋର ଫ୍ୟାନ୍ କ୍ଲବ୍ର ଜଣେ member. Thank you Subra, thank you so much. ତା ସହିତ ପୁରା ମୋର ଟିମ୍, ମୋର ଏତେ ସୁନ୍ଦର ଫ୍ୟାନ୍ କ୍ଲବ୍ର ଯେତିକି ବି ସବୁ ଅଛନ୍ତି ଫ୍ୟାନ୍ସ ମୋର, ସେମାନେ ମୋ ଫ୍ୟାନ୍ସ ନୁହନ୍ତି, ମୋ ଫ୍ୟାମିଲି। ତାଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇଠି ଆସିପାରିଛି, ଏଇ ଏତିକି ସକ୍ସେସ୍ ପାଇପାରିଛି। ଆଣ୍ଡ ଆଜି ମୋତେ ଏତେ ସ୍ପେଶାଲ୍ ଫିଲ୍ ହେଉଛି ଏଇ ସୁନ୍ଦର ଗୋଟେ ଅକେଜନ୍ର ପାର୍ଟ ଥିବାରୁ, ଯେଉଁ ଅକେଜନ୍ର ହୋଲ୍ ଆଣ୍ଡ ସୋଲ୍ ରିଜନ୍ ହେଉଛି ମୁଁ, ମୋ ପାଇଁ ଗୋଟେ ଗୀତ କରିଛନ୍ତି ସେ, ତାଠୁ ଖୁସିର କଥା ମୁଁ ଭାବିପାରୁନି ଆଉ କିଛି ହେଇପାରିବ ଗୋଟେ ଆର୍ଟିଷ୍ଟ ପାଇଁ। ଆଉ ମୁଁ ଦେଖିଛି ସବୁ ସୁପରଷ୍ଟାର୍ସ ମାନଙ୍କର, ସଲମାନ, ଶାହରୁଖ ଏମାନଙ୍କର, ଆମର ବି ଏଇଠି ବହୁତ ସାରା ଷ୍ଟାର୍ସ ମାନଙ୍କର ହେଇଛି ଗୀତ। ଆଣ୍ଡ ମୁଁ କେବେ ଭାବିନଥିଲି ଆଜ୍ ଅ ଏବେକା ଜଷ୍ଟ ଆସିଥିବା ଗୋଟେ ନୂଆ କରିକି, ମାନେ ଜଷ୍ଟ 3-4 ବର୍ଷ ହେଇଥିବା ଗୋଟେ ହିରୋଇନ୍ ପାଇଁ ଏତେ ଭଲ ପାଇବା ମିଳିବ ଯେ ତାଙ୍କୁ ମୋ ପାଇଁ ଗୋଟେ ଗୀତ ହେଇଯିବ, ମୋ ପାଇଁ ବହୁତ ବହୁତ ଖୁସିର କଥା। ଆଣ୍ଡ ମୁଁ ଜାଣିନି କେମିତି thank you କହିବି ଏମାନଙ୍କୁ। ମୋ ଲାଇଫ୍ର ସବୁ କାମ, ଯେତିକି ମୁଁ ଫର୍ଦର କାମ କରିବି, ସବୁର ଡେଡିକେଟ୍ କରିବି ଏମାନଙ୍କ ପାଇଁ। ଏମାନେ ମୋର ଦୁଃଖ ଟାଇମ୍ରେ, ମୋ ଖୁସି ଟାଇମ୍ରେ, ମୁଁ ଯେତେ ମୁଁ ଥକିବିନି କହି କହିକି ଯେ ଖୁସି ଟାଇମ୍ରେ ସମସ୍ତେ ଥାଆନ୍ତି, ବଟ୍ ଦୁଃଖ ଟାଇମ୍ରେ ଯେଉଁମାନେ ଥାଆନ୍ତି ସେମାନେ ହେଉଛନ୍ତି ଆକ୍ଚୁଆଲ ଫ୍ରେଣ୍ଡସ୍, ଆକ୍ଚୁଆଲ ବନ୍ଧୁ ଯେଉଁ କୁହନ୍ତି। ତ ଏମାନେ ହେଉଛନ୍ତି ମୋର ସେଇ ଫ୍ରେଣ୍ଡସ୍, ସେଇ ଫ୍ୟାନ୍ସ, ଯେଉଁମାନେ କି ମୋର ଖରାପ ଟାଇମ୍ରେ ମୋ ସାଙ୍ଗରେ ଏମିତି ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥିଲେ, ମୋ ସାଙ୍ଗରେ ଫାଇଟ୍ କରିଥିଲେ, ଯେଉଁଥିପାଇଁ କି ମୁଁ ସବୁ ପ୍ରୋବ୍ଲେମ୍ସକୁ ଫେସ୍ କରିକି, ସବୁ ଫାଇଟ୍ କରିକି ଆଜି ଆଉଥରେ ମୁଁ ମୋର ଜର୍ଣ୍ଣିକୁ ଚଲେଇ ପାରିଛି। So thank you so ମଚ୍। ତମମାନଙ୍କ ପାଇଁ ହିଁ ମୁଁ କାମ କରିପାରିଛି ଆଜି ଏତେ ଖୁସିରେ। ଆଣ୍ଡ ମୋର ଏଇ ଯେଉଁ ସ୍ମାଇଲ୍ ଯେଉଁଟା ଏବେ ଅଛି ଆଣ୍ଡ ସବୁବେଳେ ରହିବ, only because of you all. ଯେତିକି ଫ୍ୟାନ୍ସ ଏଠି ଆସିଛନ୍ତି, ସେମାନଙ୍କୁ ମୋର ବହୁତ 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 ଭଲ ପାଇବା। ଆଣ୍ଡ ଯେଉଁ ଫ୍ୟାନ୍ସ ମାନେ ଆସିନାହାନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖୁଛନ୍ତି, ଓଡ଼ିଶାରେ ଯେତିକି ବି ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। Love you all. Please, please keep loving me. ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆହୁରି ଭଲ ଭଲ କାମ କରେ। ଆଣ୍ଡ ବାସ୍ ଏତିକି କହିବି ଯେ ଆଜିକା ପାଇଁ ମୁଁ ଚିର ଋଣୀ ସମସ୍ତଙ୍କ ପାଖରେ, ଯେତିକି ବି ମୋର ଫ୍ୟାନ୍ସ ଅଛନ୍ତି। ମୁଁ ବହୁତ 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 thank you, ବହୁତ thank you.